ହାଏ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ର ଓଡ଼ିଆ ଗ୍ରାମାର, ଯାହାକି ସାହିତ୍ୟ ବହିର ଯଦି ଆମେ ମାର୍କ ଉଠାଇବା କଥା ବିଷୟ କହିବା, ତାହେଲେ ହେଉଛି ସେଇଟା ଓଡ଼ିଆ ଗ୍ରାମାର, ଯାହାକି ଆପଣମାନଙ୍କୁ କ୍ଲାସ୍ରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କରେଇ ପାରିବ। କାହିଁକିନା ଓଡ଼ିଆ ବହିର ଯେତେ କୋଶ୍ଚିନ୍ ରହିଥାଏ, ପ୍ରାୟ ସବୁ ପିଲା ତାର ଉତ୍ତର ଦେଇ ନେଇଥାନ୍ତି, କିନ୍ତୁ ଗ୍ରାମାର ସେକ୍ସନରେ ପିଲାମାନେ ହଡ଼ବଡ଼ ହେଇଥାନ୍ତି। ତେବେ ସେହିଭଳି ଗ୍ରାମାରରୁ ସାଧାରଣ ଅଶୁଦ୍ଧିର ଯେଉଁ 5ରୁ 6 ମାର୍କ କୋଶ୍ଚିନ୍ ଆସିବ, ସେ ସବୁତକ କୋଶ୍ଚିନ୍ କେଉଁଠୁ ଆସୁଛି ନା ଏ ପେପର ଭିତରେ ଯାହା ବି ମାନେ ଭିଡ଼ିଓ ବନେଇବା। ଠିକ୍ ଅଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି PDF ଆପଣଙ୍କୁ ଦରକାର, ତ ମୁଁ ଜଣେଇଦେବି ଆପଣମାନଙ୍କୁ PDFଟି କେଉଁଠୁ ଡାଉନଲୋଡ଼୍ କରିବେ। ତ ଚାଲନ୍ତୁ, ସବୁତକ ଶୁଦ୍ଧି ଅଶୁଦ୍ଧି ବାକ୍ୟ ଗୁଡ଼ିକୁ, ଶବ୍ଦ ଗୁଡ଼ିକୁ ବାଛିବା। ଅଶୁଦ୍ଧ ବାକ୍ୟ ଆମେ ଏଇପଟେ ପଢ଼ିବା, ଶୁଦ୍ଧ ବାକ୍ୟ ଏଇପଟେ ପଢ଼ିବା। ଠିକ୍ ଅଛି। ଗୋଟିଏ ପିମ୍ପୁଡ଼ିଟିଏ, ତ ଏଇଟାକୁ ଶୁଦ୍ଧରେ ଲେଖିଲେ କ'ଣ ହେବ? ଆଇଦର ଗୋଟିଏ ପିମ୍ପୁଡ଼ି ନହେଲେ ପିମ୍ପୁଡ଼ିଟିଏ। ଠିକ୍ ଅଛି। ପରବର୍ତ୍ତୀ କୋଶ୍ଚିନ୍, ପ୍ରତ୍ୟେକ ଲୋକମାନେ, ମାନେ ଆଇଦର ଉଠିଯିବ ନହେଲେ ପ୍ରତ୍ୟେକ ଉଠିଯିବ। ଠିକ୍ ଅଛି, ପ୍ରତ୍ୟେକ ଲୋକ କିମ୍ବା ଲୋକମାନେ। ତାପରେ ଜନତାମାନଙ୍କର, ଜନତାର, କ'ଣ? ଜନତାର। ପରବର୍ତ୍ତୀ କୋଶ୍ଚିନ୍, ସବୁ ଛାତ୍ରମାନେ, ଆଇଦର ଲେଖିବେ ସବୁ ଛାତ୍ର ନହେଲେ ଛାତ୍ରମାନେ। ସବୁ ବହି ଗୁଡ଼ିକ, ଆଇଦର ସବୁ ବହି ନହେଲେ ବହି ଗୁଡ଼ିକ। ଠିକ୍ ଅଛି, ତ ସବୁ ଲଗେଇକି ଗୁଡ଼ିକ ଲଗେଇବା, ଏମିତି ଏଇଟା ଅଶୁଦ୍ଧ ହୋଇଯାଇଥାଏ, ତେଣୁକରି ସବୁ ବହି ନହେଲେ ବହି ଗୁଡ଼ିକ। ପରବର୍ତ୍ତୀ କୋଶ୍ଚିନ୍, ଲିଙ୍ଗଗତ ଅଶୁଦ୍ଧି ନେଇକି ସୁକେଶିନୀ, ସୁକେଶିନୀ ହବନି, ସୁକେଶା ହବ। ଠିକ୍ ଅଛି, ସୁକେଶା। ଠିକ୍ ଅଛି। ତାପରେ ବୈଶୀ, ବୈଶୀ ହବନି, ବୈଶ୍ୟା ହବ। କ'ଣ? ବୈଶ୍ୟା ହବ। ବୈଶୀ ହବନି, ବୈଶ୍ୟା ହବ। ଠିକ୍ ଅଛି। ପରବର୍ତ୍ତୀ କୋଶ୍ଚିନ୍, ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି। ଅଧିକତ୍ୟା, ଅଧିକ୍ୟତା, ଅଧିକ୍ୟତା ହବନି, ଆଧିକ୍ୟ ହବ। କ'ଣ ହବ? ଆଧିକ୍ୟ। ଏସବୁ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଅଟେ, କେହି ବି ହାଲକାରେ ନିଅନ୍ତୁ ନାହିଁ। ଉତ୍କର୍ଷତା, ଉତ୍କର୍ଷତା ନୁହଁ, ଉତ୍କର୍ଷ ପରୀକ୍ଷା ହେଉଥିଲା, ଉତ୍କର୍ଷ ହିଁ ହେଉଛି ସଠିକ ଉତ୍ତର। ଐକ୍ୟତା, ଐକ୍ୟତା ନୁହଁ, ଐକ୍ୟ। କ'ଣ? ଐକ୍ୟ। ତାପରେ କାର୍ପଣତା, କାର୍ପଣ୍ୟତା, କାର୍ପଣ୍ୟତା ହବନି, କୃପଣତା ହବ ନହେଲେ କାର୍ପଣ୍ୟ ହବ। କ'ଣ? କୃପଣତା ନହେଲେ କାର୍ପଣ୍ୟ ହବ। ପାଟବତା, ପାଟବତା ହବନି, ଆଇଦର ପାଟବ ହବ ନହେଲେ ପଟୁତା ହବ। ପାଟବ ନହେଲେ ପଟୁତା, ପାଟବତା ହବନି। ଠିକ ଅଛି। ପୂଜାସ୍ପଦ ନୁହଁରେ, ଏଇ କୋଶ୍ଚିନ୍ ବାରମ୍ବାର ପଡୁଛି, ବହୁତ ଇମ୍ପୋର୍ଟାଣ୍ଟ ଅଟେ, ମନେ ରଖନ୍ତୁ। ପୂଜାସ୍ପଦ, ଦେଖନ୍ତୁ ଏଠି ଆଉ କେମିତି ମିଷ୍ଟେକ୍ ଆପଣଙ୍କୁ କୋଶ୍ଚିନ୍ରେ କରିପାରେ, ଏଠି ଆପଣଙ୍କୁ ହର୍ଷଇ ମଧ୍ୟ ଦେଇଦେଇପାରେ, ତେଣୁକରି ଧ୍ୟାନ ରଖିବେ, ଦୀର୍ଘ ଦେବାକୁ ଚେଷ୍ଟା କରିବେ। ପୂଜାସ୍ପଦ କ'ଣ? ପୂଜାସ୍ପଦ। ଠିକ ଅଛି, ପୂଜାସ୍ପଦ। ଆଉ ଏଠି ଦନ୍ତ୍ୟସ ମଧ୍ୟ ହେଉଛି, ଏହାକୁ ଧ୍ୟାନ ରଖିବେ। ସଂକ୍ଷିପ୍ତରେ ନୁହଁ, ସଂକ୍ଷେପରେ। ସଂକ୍ଷେପରେ ଏମିତି କେବେ ଶୁଣିଛନ୍ତି କି? ସଂକ୍ଷିପ୍ତରେ ବର୍ଣ୍ଣନା କରନ୍ତୁ ନାହିଁ, ସଂକ୍ଷେପରେ ବର୍ଣ୍ଣନା କରନ୍ତୁ। ସାବଧାନ ସହିତ, ସାବଧାନତା ସହିତ, ସାବଧାନତା ସହିତ। ସୌଜନ୍ୟତା, ସୌଜନ୍ୟତା ହେବନି, ସୌଜନ୍ୟ ନହେଲେ ସୁଜନତା। ସୌଜନ୍ୟ ଦେଖିଥିବେ ଟିଭି ମାନଙ୍କରେ, ଯଦି ସେମାନେ ଅନ୍ୟ କୌଣସି ରିପୋର୍ଟରଙ୍କର ଜିନିଷ ଦେଖାଉଛନ୍ତି, ଫୁଟେଜ ଦେଖାଉଛନ୍ତି, ତ ସେଇଠି ସୌଜନ୍ୟ ଲେଖନ୍ତି। ଅର୍ଥାତ୍ ସପୋଜ ଆମେ ନ୍ୟୁଜ୍ ଚ୍ୟାନେଲ୍ OTV ଦେଖୁଛେ, ତ ସିଏ ଆମକୁ ନ୍ୟୁଜ୍ ଦେଖାଉଛନ୍ତି ଖେଳ ରିଲେଟେଡ୍ କିଛି ଇନଫର୍ମେସନ୍। ତ ଖେଳ ରିଲେଟେଡ୍ ମାନେ ସେଇଟା ଆମର ଆଇଦର ଷ୍ଟାର ସ୍ପୋର୍ଟସରୁ ସେମାନେ ଆଣିଥିବେ, କିମ୍ବା BCCIଠୁ ଆଣିଥିବେ, କିମ୍ବା ହଟଷ୍ଟାରଠୁ ଆଣିଥିବେ, କିମ୍ବା ଆପଣଙ୍କର ସୋନି ସ୍ପୋର୍ଟସରୁ ଆଣିଥିବେ, ଯେକୌଣସି ସେକ୍ସନରୁ ଆଣିଥିବେ। ତ ସେଇ ସମୟରେ ସେ ଟିଭିରେ ଲେଖିଥାନ୍ତି ସୌଜନ୍ୟ ବା କର୍ଟେସି, ଏମିତି ଲେଖନ୍ତି। ଠିକ୍ ଅଛି, ଅର୍ଥାତ୍ ତାଙ୍କୁ କ୍ରେଡିଟ୍ ଦିଆହେଉଛି, ୟାଙ୍କଠାରୁ ଆମେ ସଂଗୃହୀତ କରିଛୁ। ତ ସେଠି ସୌଜନ୍ୟ ଲେଖାଯାଏ, କୌଣସି ଜାଗାରେ ସୌଜନ୍ୟତା ଲେଖାଯାଏନି। ସୌଜନ୍ୟ ବର୍ଗ ଜ ହୋଇଛି, ଦନ୍ତ୍ୟସ ହୋଇଛି, ଏହାକୁ ଧ୍ୟାନ ରଖିବେ, କିମ୍ବା ଆପଣମାନେ ସୁଜନତା ଲେଖିପାରିବେ। ପରବର୍ତ୍ତୀ ଶୁଦ୍ଧି ଅଶୁଦ୍ଧିରେ ଣତ୍ୱ ବିଧିଗତ ଶୁଦ୍ଧି ଅଶୁଦ୍ଧି। ଠିକ୍ ଅଛି, କୃଷ୍ଣ ଏମିତି ହେବନି, ଏମିତି ହେବ। ଠିକ୍ ଅଛି, ମୂର୍ଧନ୍ୟ ସରେ ଓ ଭଳି ତଳେ ରହିବ କୃଷ୍ଣ। ଠିକ୍ ଅଛି, ଅପରାହ୍ନ ନୁହଁ, ଅପରାହ୍ଣ। ଅପରାହ୍ଣ ମାନେ ଏମିତି ତଳେ ଣ ଆସିବ, ନ ଆସିବ ନାହିଁରେ, ଣ ଆସିବ। ଠିକ୍ ଅଛି, ଏହା ବହୁତ ବାର ପରୀକ୍ଷାରେ ପଡ଼େ, ପିଲାମାନଙ୍କର ଭୁଲ ଏଇଠାରେ ହିଁ ହୁଏ। ପୂର୍ବାହ୍ନ, ପୂର୍ବାହ୍ନ ନୁହଁ, ପୂର୍ବାହ୍ଣ, ପୂର୍ବାହ୍ଣ। ଠିକ୍ ଅଛି, ପୂର୍ବାହ୍ନ କେବେ ଲେଖିବେନି, ଏମିତି ନ ଲେଖିବେନି, ହେଲା। ଶୁଦ୍ଧ ରୂପଟା କ'ଣ? ପୂର୍ବାହ୍ନ। ଠିକ୍ ଅଛି, ଣ ଲେଖିବେ। କ୍ଷୁଣ୍ଣ ହେବନି, କ୍ଷୁଣ। କ'ଣ? କ୍ଷୁଣ। ବିଷ୍ଣୁ ହେବନି, ବିଷ୍ଣୁ। ଏହିଭଳି ଭାବରେ ମୂର୍ଧନ୍ୟ ସରେ ଓ ରଖିକି ହର୍ଷ ରଖିବେ। ପରବର୍ତ୍ତୀ ସତ୍ୱ ବିଧିକୁ ଯିବା। ଆବିଷ୍କାର, ଆବିଷ୍କାରରେ କ'ଣ ହେବ? ମୂର୍ଧନ୍ୟ ସ ଆସିବ। ଠିକ୍ ଅଛି। ପରସ୍ପର, ଏଠି ଦନ୍ତ୍ୟ ସ ଆସିବ। ଏହାର ମୁଁ ସୂତ୍ର ଆପଣମାନଙ୍କୁ ପୂର୍ବରୁ ଶିଖେଇଥିଲି। ଏହି ସର ପୂର୍ବ ଅକ୍ଷରକୁ ନୋଟିସ୍ କରିବେ। ସର ପୂର୍ବ ଅକ୍ଷରରେ ଯଦି ତୁମକୁ ପରିଶେଷରେ ଅ କିମ୍ବା ଆ ଉଚ୍ଚାରଣ ଆସୁଛି, ପରିଶେଷରେ ଅ କିମ୍ବା ଆ ଉଚ୍ଚାରଣ ଆସୁଛି, ମୂର୍ଦ୍ଧନ୍ୟ ସ ହେବ। ପରିଶେଷରେ ଯଦି ଅ ଆ ବ୍ୟତୀତ ଆଉ ଯାହା ଆସୁଛି, ତାହେଲେ ଦନ୍ତ୍ୟ ସ ହେବ। ଠିକ୍ ଅଛି? କ'ଣ କହିଲି? ପରିଶେଷରେ ଯଦି ଆ ବି ସ୍କାର, ଯେତେବେଳେ ଆ ବି କହୁଛନ୍ତି ତ ଏଠି ହର୍ଷଇ ଆସୁଛି। ହର୍ଷଇ ଆସିଲା ମାନେ କ'ଣ ହେଇଯିବ? ମୂର୍ଦ୍ଧନ୍ୟ ସ ହେବ, କାହିଁକିନା ଅ ଆ ଆମକୁ ଦରକାର। ଅ ଆ ଆସିଲେ ଯାଇକି ଦନ୍ତ୍ୟ ସ ହେବ। ଠିକ୍ ଅଛି? ଏଇ କୋଶ୍ଚିନ୍ରେ ଦେଖନ୍ତୁ, ଏଠି ର ଅ ଆସୁଛି ଲାଷ୍ଟକୁ, ତେଣୁକରି ଏଇ ସଟା ଉଠିଗଲା, ଦନ୍ତ୍ୟ ସ ହେଲା। ଠିକ୍ ଅଛି? କ୍ଲିଅର ହେଇଗଲା ସମସ୍ତଙ୍କର? କିନ୍ତୁ ଏଇ ରୁଲଟା କେଉଁଠି ଭାଙ୍ଗିଯାଏ? ବୈଦେଶିକ ଗତ ଶବ୍ଦ ଅର୍ଥରେ ଏଇଟା ରୁଲଟା ଭାଙ୍ଗିଯାଏ। ଦେଖିଥିବେ ପୋଲିସ, ପୋଲିସରେ ଏଇ ରୁଲଟା ଭାଙ୍ଗୁଛି, କାହିଁକିନା ଏଠି ଏଇଟା ହେଉଛି ବୈଦେଶିକ ଶବ୍ଦ। ପୁରସ୍କାର, ଏଠି କ'ଣ ଶୁଭୁଛି? ଅ ଶୁଭୁଛି, ତେଣୁକରି ଦନ୍ତ୍ୟ ସ ହେଲା। ପରବର୍ତ୍ତୀ ଏଠି ପରିଷ୍କାର, ଏଠି ରି ଶୁଭୁଛି, ଇ ଇ ଇ ମାନେ ଅ ଆ ଶୁଭୁନି, ତେଣୁକରି ମୂର୍ଦ୍ଧନ୍ୟ ସ। ଠିକ୍ ଅଛି ନା ନାଇଁ? ବିଷମ, କ'ଣ ଶୁଭୁଛି? ହର୍ଷଇ ଶୁଭୁଛି, ତେଣୁକରି କ'ଣ ଆସିଗଲା? କ'ଣ ଆସିଗଲା? ମୂର୍ଦ୍ଧନ୍ୟ ସ ଆସିଗଲା। ତ ଏଠି ବୁଝିପାରୁଛନ୍ତି ତ କ'ଣ ହେଉଛି ଶୁଦ୍ଧି ଅଶୁଦ୍ଧିରେ? ବିସର୍ଣ୍ଣ, ବିସର୍ଣ୍ଣରେ ସବୁକିଛି ଠିକ୍ ଅଛି, ଏଇ ଫଳାଟା ଦିଆହେବନି। ଠିକ୍ ଅଛି? ବିସର୍ଜନ, କ'ଣ ଶୁଭୁଛି? ହର୍ଷେଇ ଶୁଭୁଛି, ଅ ଆ ଶୁଭୁଛି କି? ଶୁଭୁନି, ତେଣୁକରି ଆପଣମାନଙ୍କର କ'ଣ ଆସିଗଲା? ଦନ୍ତ୍ୟ ସ। ବିସର୍ଜନ, ଅ ଆ ଆସୁନି, ତେଣୁକରି ଦନ୍ତ୍ୟ ସ ଆସିଲା। ଠିକ୍ ଅଛି? ସୁଷମା, ସୁଷମାରେ କୋଉ ସ ଆସିଲା ମଝିରେ ଦେଖନ୍ତୁ? ମୂର୍ଦ୍ଧନ୍ୟ ସ। କାହିଁକି? ଅ ଆ ଶୁଭୁ ନାହିଁ ତା ପୂର୍ବ ଅକ୍ଷରରୁ, ଅ ଆ ତା ପୂର୍ବ ଅକ୍ଷରରୁ ଶୁଭୁ ନାହିଁ, ତେଣୁକରି ମୂର୍ଦ୍ଧନ୍ୟ ସ ଆସିଲା। ତ ବାକି ସମସ୍ତ ଏଇ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ତ କ୍ଲିୟର ହେଇଗଲା ନା? ତ ଏବେ ଚାଲନ୍ତୁ ସନ୍ଧିଗତ ଶୁଦ୍ଧି ଅଶୁଦ୍ଧିକୁ ଯିବା। ଉଜ୍ଜଳ, ଉଜ୍ଜଳରେ ବର୍ଗ ଜରେ ଜ ଫଳା, ତାପରେ ୱ ଫଳା ଆସିବ। ଉଜ୍ଜଳ ଯଦି ତାର ସନ୍ଧି ବିଚ୍ଛେଦ କରିବେ, ଉତ୍ ଯୁକ୍ତ ଜଳ ହବ, ଉତ୍ ଯୁକ୍ତ ଜଳ, ଉଜ୍ଜଳ। ଗଣେଶ, ଗଣେଶରେ ମୂର୍ଦ୍ଧନ୍ୟ ସ ଆସିବ ନାହିଁ କି ଦନ୍ତ୍ୟ ସ ମଧ୍ୟ ଆସିବ ନାହିଁ। ଏହା କମ୍ପ୍ଲିଟଲି କ'ଣ? ତାଲବ୍ୟ ସ ଆସିବ, କମ୍ପ୍ଲିଟଲି ତାଲବ୍ୟ ସ ଆସିବ। ଗଣ ଯୁକ୍ତ ଈଶ ଗଣେଶ, ଗଣ ଯୁକ୍ତ ଈଶ ଗଣେଶ। ଗିରିଶ, ଏଠି ରରେ ଦୀର୍ଘ ଫଳ ଆସିଲା, କାହିଁକି ନା ତମେ ଗିରିଶ ଯେତେବେଳେ କହୁଛ, ଗି କହିଲା ବେଳେ ତୁମକୁ ଲମ୍ବା ଉଚ୍ଚାରଣ ଶୁଭୁନି, କିନ୍ତୁ ରି କହିଲା ବେଳେ ତୁମକୁ ଲମ୍ବା ଉଚ୍ଚାରଣ ଶୁଣୁଛି। ତେଣୁକରି ଲମ୍ବା ଉଚ୍ଚାରଣ ମାନେ ଦୀର୍ଘ ଉଚ୍ଚାରଣ, ଦୀର୍ଘ ଜାଗାରେ ଦୀର୍ଘ ଇ ଆସେ। ଠିକ୍ ଅଛି? ସେମିତି ଦୀର୍ଘ ଉ ଜାଗାରେ ଦୀର୍ଘ ଉ ଚିହ୍ନ ମଧ୍ୟ ଆସିବ। ଗିରିଶରେ କାହିଁକି ଦୀର୍ଘ ହେଇଗଲା ବୁଝିପାରିଲ? ତାକୁ ସନ୍ଧି ବିଚ୍ଛେଦ କଲେ ଗିରି ଯୁକ୍ତ ଈଶ। ଦିଗାମ୍ବର, ଦିଗମ୍ବର, ଦିଗାମ୍ବର ହବନି, ଦିଗମ୍ବର ହବ। କ'ଣ ହବ? ଦିଗମ୍ବର ହବ। ଦିକ୍ ଯୁକ୍ତ ଅମ୍ବର, ଏଇଟା ବାରମ୍ବାର ପରୀକ୍ଷାରେ ପଡ଼େ। ଦିକ୍ ଯୁକ୍ତ ଅମ୍ବର, ଦିଗମ୍ବର। ଦୁରାବସ୍ଥା, ଦୁରାବସ୍ଥା ହବନି, ଦୂରବସ୍ଥା ହବ, ଦୂରବସ୍ଥା। ଆଉ ଏଥିରେ ହର୍ଷଉ ହବ। କ'ଣ ହେବ? ହର୍ଷଉ ହବ। ଦୂରବସ୍ଥା, ଦୁହୁ ଯୁକ୍ତ ଅବସ୍ଥା, ଦୂରବସ୍ଥା। ନିର୍ଜନ, ନିର୍ଜନ ହବନି, ହର୍ଷଇରେ ନିର୍ଜନ ଆସିବ। ନିହି ଯୁକ୍ତ ଜନ, ନିର୍ଜନ, ହର୍ଷଇ ହବ। କାହିଁକି ବୁଝିପାରିଲ ତ? ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପ୍ରତ୍ୟେକ ନୁହଁ, ପ୍ରତ୍ୟେକ। ଏଇଟା ବାରମ୍ବାର ଆପଣମାନେ ବହିରେ ଦେଖିଛନ୍ତି, ତ ଏଥିରେ ଆପଣଙ୍କର ଭୁଲ ହେବନି। ସନ୍ଧି ବିଚ୍ଛେଦଟା ମନେ ରଖନ୍ତୁ, ପ୍ରତି ଯୁକ୍ତ ଏକ, ପ୍ରତ୍ୟେକ। ଠିକ୍ ଅଛି। ବାକ୍ ଦେବୀ, ବାକ୍ ଦେବୀ ନୁହଁ, ବାଗ୍ ଦେବୀ ହବ। କ'ଣ? ବାଗ୍ ଦେବୀ, ବାକ୍ ଯୁକ୍ତ ଦେବୀ, ବାଗ୍ ଦେବୀ। ଏଠି କଟା ସନ୍ଧି ବିଚ୍ଛେଦ ହେଇକି ଗ ହେଇଯାଏ। ଠିକ୍ ଅଛି। ମନୋଭାବ ନୁହଁ, ମନୋଭାବ। ମନଃ ଯୁକ୍ତ ଭାବ, ମନୋଭାବ। ରଜଗୁଣ, ରଜୋଗୁଣ, ରଜଗୁଣ ନୁହଁରେ ରଜୋଗୁଣ। ରଜଃ ଯୁକ୍ତ ଗୁଣ, ରଜୋଗୁଣ। କ'ଣ? ରଜୋଗୁଣ। ଏଇଟା ମନେ ରଖିଦେବ, ଟିକେ କଷ୍ଟ ରହିଛି, ବଟ୍ ମନେ ରହିଯିବ I think. ସନ୍ନ୍ୟାସ, ଏମିତି ନୁହଁରେ, ଆପଣଙ୍କୁ କହିଲା ବେଳେ ବି ନଅଟା ଦ୍ୱିତୀୟ ନ ହେଇକି ଆସୁଛି, ଶୁଭୁଛି ମଧ୍ୟ। ସନ୍ନ୍ୟାସ, ଠିକ୍ ଅଛି। ସମ୍ ଯୁକ୍ତ ନ୍ୟାସ, ସନ୍ନ୍ୟାସ। ଏଇଟା ଟିକେ ମନେ ରଖନ୍ତୁ, ଏଠି ଆପଣଙ୍କର ଭୁଲ ହେଇପାରେ। ସମ୍ ଯୁକ୍ତ ନ୍ୟାସ, ସନ୍ନ୍ୟାସ। ଷାଣ୍ମାସିକ, ଷାଣ୍ମାସିକ, ଷଟ୍ ଯୁକ୍ତ ମାସିକ, ଷଟ୍ ଯୁକ୍ତ ମାସିକ, ଷାଣ୍ମାସିକ। ଆରେ 6 ଲାଗେ କି ନାହିଁ? 6 ମାସରେ ଆପଣଙ୍କର ହାଫ୍ ଇୟରଲି ଏକ୍ଜାମ୍ ହୁଏ। ତ ସଟ୍ ମାନେ କ'ଣ? ସଟ୍ ମାନେ ହେଉଛି 6 ବା ଷାଣ୍ମାସିକ ହେଉଛି ସଟ୍ ଯୁକ୍ତ ମାସିକ, ଷାଣ୍ମାସିକ। ଠିକ୍ ଅଛି। ତାପରେ ସୂର୍ଯ୍ୟ ପରାଗ, ଏମିତି ହବନି ରେ, ସୂର୍ଯ୍ୟୋ, ସୂର୍ଯ୍ୟ ପରାଗ। ଏଠି ଜିଓ ୟୋ ଫଳା ଲାଗିବ, ୟୋ ଫଳା ଲାଗିବ, ସୂର୍ଯ୍ୟ ପରାଗ। ଠିକ୍ ଅଛି। ସୂର୍ଯ୍ୟ ଯୁକ୍ତ ଉପରାଗ, ସୂର୍ଯ୍ୟ ପରାଗ। ଠିକ୍ ଅଛି। I Hope ଆପଣମାନଙ୍କର ଏହି ବିଷୟରେ ବହୁତ କିଛି ଡାଉଟ୍ କ୍ଲିୟର ହେଇଥିବ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନେ କମେଣ୍ଟ କରିକି କୁହନ୍ତୁ, ନେକ୍ସଟ ଭିଡ଼ିଓରେ ଆମେ ସମାସଗତ ଆଣିକି ଆସିବା, ଦେନ୍ ଆପଣମାନଙ୍କର କୃଦନ୍ତ ଅଶୁଦ୍ଧି, ତଦ୍ଧିତଗତ ଅଶୁଦ୍ଧି, ବନାନଗତ ଅଶୁଦ୍ଧି ନେଇକି ଆସିବା। ତେବେ ଏହି ପିଡିଏଫ୍କୁ କେମିତି ଆପଣମାନେ ଡାଉନଲୋଡ଼ କରିପାରିବେ? ନିହାତି ଭାବରେ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଛି, ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ସେଠି ଆପଣମାନଙ୍କୁ ମୁଁ ଲିଙ୍କ୍ ସେୟାର କରେ ସବୁବେଳେ, କିନ୍ତୁ ଟେଲିଗ୍ରାମରେ ଆପଣମାନଙ୍କୁ ପିଡିଏଫ୍ ମିଳିବ। କ'ଣ କହିଲି ପୁନର୍ବାର?
ଟେଲିଗ୍ରାମରେ PDF ମିଳିବ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଭିଡ଼ିଓର ଲିଙ୍କ୍ ଦିଏ ସବୁବେଳେ କ୍ଲାସ୍ ହେବା ସମୟରେ, କିନ୍ତୁ ଆପଣମାନେ ଯଦି ଟେଲିଗ୍ରାମରେ ପହଞ୍ଚି ଯାଉଛନ୍ତି, ଟେଲିଗ୍ରାମରେ ଯେତେବେଳେ ବି ପହଞ୍ଚିବେ ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ଟେଲିଗ୍ରାମର PDF। ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। Thank you so much ପିଲାମାନେ, ଅଲ୍ the best. ପରୀକ୍ଷା ପାଇଁ ନିଜର ସେଲ୍ଫ ଷ୍ଟଡି ପଢ଼ନ୍ତୁ। ଏବେ ଆପଣ ଫ୍ରି ହେଲେ ଯାଇକି ସେଲ୍ଫ ଷ୍ଟଡି କରନ୍ତୁ। Okay, thank you so much.